ଫ୍ରିଜ୍ ପାଇଁ ବୋହୂକୁ ହତ୍ୟା ଅଭିଯୋଗ।
ଉପରେ ଚାଲୁଥିବା ଗୋଟେ ଭିଡ଼ିଓ ଦେଖିପାରୁଥିବେ ଆଉ ଦେଖିପାରୁଥିବେ କି ଗୋଟେ ଝିଅକୁ କେମିତି ମାରିଛନ୍ତି, କେମିତି ବଧୂ ହତ୍ୟା ହେଇଛି।
ବାଲେଶ୍ୱର ଖଇରା ବ୍ଲକ ତେନ୍ତାଲ ଗାଁରୁ ଆସିଛି ଅଭିଯୋଗ। ବାରମ୍ବାର ଫ୍ରିଜ୍ ଯୌତୁକ ଦାବି କରି ବୋହୂକୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ଏବେ ବୋହୂ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହୁଥିବା ବେଳେ ବାପଘର ଲୋକ ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି।
ଆଉ ଏଇଟା ବୋଧେ ଆମ ଦୁନିଆରେ ଗୋଟେ ସାଧାରଣ କଥା ହେଇଗଲାଣି ବଧୂ ହତ୍ୟା।
ମୃତକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସେଠୀ। ଗତ ଜୁନ୍ ମାସ 14 ତାରିଖରେ ଲକ୍ଷ୍ମୀପ୍ରିୟା ଖଇରା ବ୍ଲକ ତେନ୍ତାଲଗଡ଼ିଆ ଗାଁର ଜଗନ୍ନାଥ ଦାସଙ୍କୁ ବିବାହ କରିଥିଲେ।
କାହିଁ କେଜାଣି ଝିଅ ବାପା ମା ପରି ଶାଶୁ ଶ୍ୱଶୁର ବି ସେ ଝିଅଙ୍କ ବାପା ମା ପରି ହେଇପାରୁନାହାନ୍ତି।
ବିବାହଘରର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଏବଂ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି।
କାହିଁକି ଗୋଟେ ଫ୍ରିଜ୍ ଲାଗି, କିଛି ପଇସା ଲାଗି, କିଛି ସୁନା ଲାଗି, କି ଗୋଟେ ଗାଡ଼ି ଲାଗି ବଧୂ ହତ୍ୟା ହେଉଛି କାହିଁକି?
ଆଜି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କର ଗ୍ରାମବାସୀ ବାପଘରକୁ ଖବର ଦେଇଥିଲେ। ହେଲେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ।
ଏ କାହିଁକିର ଉତ୍ତର ବୋଧେ କାହା ପାଖରେ ନାହିଁ।
ଜଗନ୍ନାଥ ଏବଂ ତାଙ୍କ ପରିବାର ଲୋକେ ଗାଁରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଯଦି ବାପା ମା ପରି ବାହା ହେଉଥିବା ଝିଅ ଶାଶୁ ଶ୍ୱଶୁରରେ ଠିକ୍ ସେମିତି ରହିପାରିଥାନ୍ତେ, ବୋଧେ ବଧୂ ହତ୍ୟା ହୁଅନ୍ତାନି।
ଗାଁରେ ଉତ୍ତେଜନା ଅଧିକ ଚର୍ଚ୍ଚା କରିବା, ତପୋଧନ ବାରିକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, କ'ଣ ଫ୍ରିଜ୍ ପାଇଁ ଏମିତି ଏକ ଘଟଣା ଘଟିଛି ଏବଂ ବାପଘର ଲୋକ ହତ୍ୟା କରୁଛନ୍ତି, ଶାଶୁଘର ଲୋକ ଏହାକୁ ଆତ୍ମହତ୍ୟା ବୋଲି କହୁଛନ୍ତି?
ଭଲ ସ୍ୱାମୀ ପାଇକି ଖୁସିରେ ରହିପାରନ୍ତେ, ବଧୂ ହତ୍ୟା ହୁଅନ୍ତାନି। କିନ୍ତୁ ଏଠି ଏଠି ତ ପଇସା ଖିଆ ରାକ୍ଷସ ରହୁଛନ୍ତି।
ଦେଖନ୍ତୁ ଅବିନାଶ, ଯଦି ଆଜି ସକାଳେ ଏଇ ଘଟଣାକୁ ଦେଖିବା, ନିଶ୍ଚିତ ରୂପେ ଅଞ୍ଚଳରେ ବେଶ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏଠି ଧନ ପାଇଁ ମାରି ଦଉଛନ୍ତି।
କାହିଁକି ନା ଦେଢ ମାସର ବିବାହଘର, ଦେଢ ମାସ ବିବାହଘର ଭିତରେ ଗୋଟେ ନବବଧୂର ଆତ୍ମହତ୍ୟା ଘଟୁଛି ଏବଂ ଆତ୍ମହତ୍ୟାର ଯୋଉ ପାରିପାର୍ଶ୍ୱିକ ଯାହା ଦୃଶ୍ୟ ଦେଖାଯାଉଛି, ସେଟା ବି ସନ୍ଦେହ କରାଯାଉଛି ଯେ ହତ୍ୟା ହୋଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି ଏବଂ ସେଇ ଯୋଉ ଘରେ ସିଏ ଆତ୍ମହତ୍ୟା କରିଛନ୍ତି, ସେ ଘରର ସ୍କାଇ ଲାଇଟ୍ ମଧ୍ୟ ଭଙ୍ଗା ଯାଇଛି।
ଆଉ ଇଏ ଆଉ କାହା ମନ କ'ଣ ଦେଖିବେ? ଏଠି ପଇସା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ, କାହା ଜୀବନ ବି ନୁହେଁ। ମୁଁ ରିକ୍ୱେଷ୍ଟ କରୁଛି, କୋଉ ଝିଅର ଜୀବନ ନିଅନ୍ତୁନି। ଯଦି ତମକୁ ପଇସା ଦରକାର ନା, କୋଉ ଝିଅକୁ ବାହା ବି ହୁଅନ୍ତୁନି।
ଏବଂ।